ମୋ କବଳରେ ଆଜି କେହି ବି ବଞ୍ଚିକି ଯାଇପାରିବେନି। ସମସ୍ତଙ୍କୁ ଗୋଟି ଗୋଟି କରି ମାରିବି, କାହାକୁ ଛାଡ଼ିବିନି। ନିକିତା, ତତେ ବି ନୁହଁ।
ନିକିତା, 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 କଣ ହେଲା? ନିକିତା, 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 ଆଖି ଖୋଲ। ନିକିତା, ନିକିତା, ଆଖି ଖୋଲ। ନିକିତା, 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 ଆଖି ଖୋଲ। ନିକିତା,
ଉଠ ଭାଉଜ।
ନିକିତା, ନିକିତା,
ନିକିତା, ଆଖି ଖୋଲ। ନିକିତା,
ନିକିତା, ନିକିତା, ଆଖି ଖୋଲ। ନିକିତା,
ନିକିତା, ତମର କିଛି ହବନି। ନିକିତା, ପିଙ୍କି, ହସ୍ପିଟାଲ ନେଇଯିବା। ନିକିତା, ନିକିତା, ତମର କିଛି ବି ହବନି, ତମେ ଭଲ ହେଇଯିବ। କିଛି ବି ହବନି ନିକିତା, ନିକିତା, ତମର କିଛି ବି ହବନି। ନିକିତା।
ଆପଣମାନେ ଏଇଠି ଅପେକ୍ଷା କରନ୍ତୁ। ଏସବୁ ମୋରି ପାଇଁ ହଉଛି, ମୋରି ପାଇଁ ନିକିତା ଭାଉଜ ଆଜି ନିଜ ଜୀବନକୁ ପାଣି ଛଡ଼େଇଦେଲେ। ସତ କହୁଛି ଭାଉଜ, ତମର ଯଦି ଆଜି କିଛି ବି ହେଇଯାଏ ତାହେଲେ ମୁଁ କେବେ ବି ନିଜକୁ କ୍ଷମା କରିପାରିବିନି, କେବେ ବି କ୍ଷମା କରିପାରିବିନି।
ଆକାଶ ବାବା, ତ ଠିକ ଅଛୁ ତ? ଆରେ ତୋର କିଛି ହେଇନି ତ?
ମା, ମା, ନିକିତା।
ଭାଇ, ଭାଇ, ତମେ ଜମା ଚିନ୍ତା କରନି, ଭାଉଜଙ୍କ ଦେହ ଭଲ ହେଇଯିବ। ତମେ ଆସିଲ, ଆସ, ସେଇଠି ବସିବ।
ହେ ଭଗବାନ, ନିକିତାକୁ ତମେ ଜଲ୍ଦି ଭଲ କରିଦିଅ, ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ। ମୁଁ ଜୀବନରେ ଅନେକ ପୋଲିସ ଅଫିସର ଦେଖିଛି, କିନ୍ତୁ ସେ ସମସ୍ତଙ୍କଠୁ ଅଲଗା। ମୋର ଆଜି ବି ମନେ ଅଛି ଯେଉଁଦିନ ସେ ମୋତେ ପ୍ରଥମେ ଭେଟିବାକୁ ଆସିଥିଲେ, କିନ୍ତୁ ମୁଁ ତାକୁ ଘୃଣା କରିଥିଲି, କାରଣ ମୁଁ ଏକୁଟିଆ ରହିବା ପାଇଁ ଚାହୁଁଥିଲି, କାହାରି ସାଙ୍ଗରେ ମିଶିବାକୁ ଚାହୁଁନଥିଲି, ଅନ୍ଧାରରେ ରହିବାକୁ ଚାହୁଁଥିଲି। କିନ୍ତୁ ସେ ମୋତେ ଅନ୍ଧାର ଭିତରୁ ବାହାରକୁ ଆଣିଥିଲେ, ମୋତେ ବଞ୍ଚିବାର ସ୍ୱପ୍ନ ଦେଖେଇଥିଲେ। ଆଉ ସେଇଥିପାଇଁ।
ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ ଭଗବାନ। ମୁଁ କେବେ ବି ଭାବିନଥିଲି ମୁଁ ଆଉ ଥରେ ମୋ ପ୍ରଫେସନକୁ ଫେରିବି ବୋଲି, କିନ୍ତୁ ସିଏ ମୋତେ ପ୍ରଫେସନ ଭିତରକୁ ଟାଣି ଆଣିଲେ। ଓକିଲାତି କରିବା ମୁଁ କେବେଠୁ ଛାଡ଼ି ଦେଇଛି।
କିନ୍ତୁ ଆପଣଙ୍କ ସାହାଯ୍ୟ ମୋର ବହୁତ ଦରକାର। ଆପଣଙ୍କ ଛଡ଼ା ଆଉ କୋଉ ଓକିଲ ଏ କେସ୍ ଲଢ଼ିବାକୁ ମନା କରୁଛନ୍ତି।
ତମକୁ ଥରେ କହିଲେ ବୁଝିପାରୁନ? ହେଲା,
ଆପଣ ମୋ କଥା ଟିକେ ଶୁଣନ୍ତୁ, ମୋର ବାସ୍ ଆପଣଙ୍କ ହେଲ୍ପ ଦରକାର।
ଚାଲ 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 ଚାଲ।
ଆପଣ ମତେ ହେଲ୍ପ ତ କରନ୍ତୁ। ଇଏ କଣ ହଉଛି?
ନିକିତା, ତମେ ବହୁତ ସାହସୀ। ମୋର ବିଶ୍ୱାସ ତମେ ନିଶ୍ଚୟ ଭଲ ହେଇଯିବ। ଅତୀତରେ ତମ ସହିତ ମୁଁ ଯେଉଁ ବିହେଭ୍ କରିଛି, ଯେଉଁ ସମାଲୋଚନା କରିଛି, ସେଥିପାଇଁ ମୁଁ ବହୁତ ଦୁଃଖିତ। କାଲି ଏ କେସ୍ର ଫାଇନାଲ ଶୁଣାଣି ହେବ। ତାପରେ ହୁଏତ ମୋର ତାଙ୍କ ସହିତ ଆଉ ଦେଖା ହେଇନପାରେ, କିନ୍ତୁ ଅତୀତର ଏଇ ଦିନ ସବୁ ପାଇଁ ମୁଁ କେବଳ ତାଙ୍କରି ପାଇଁ ପରିବର୍ତ୍ତନ ହେଇଛି। ଆଜି ଗୋଟେ ଭିନ୍ନ ମଣିଷ ହେଇ ଛିଡ଼ା ହେଇଛି। ତାଙ୍କୁ ଭଲ କରିଦିଅ ପ୍ରଭୁ, ଭଲ କରିଦିଅ।
ନିକିତା, ନିକିତା, ଡକ୍ଟର, ନିକିତାଙ୍କ କଣ୍ଡିସନ ଏବେ କେମିତି ଅଛି?
ସେ ଏବେ ଅନକନସିୟସ୍ ଅଛନ୍ତି। ତାଙ୍କ ଦେହରୁ ଅନେକ ଗୁଡ଼ିଏ ରକ୍ତ ଯାଇଛି, ତଥାପି ସେ ବିପଦରୁ ବାହାରକୁ ଆସିଯାଇଛନ୍ତି। ତାଙ୍କର ସେନ୍ସ ଫେରିବା ପର୍ଯ୍ୟନ୍ତ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ।
ଡକ୍ଟର, ମୁଁ ତାଙ୍କୁ ଟିକେ ଦେଖିପାରିବି?
ହଁ, ଆପଣ ଦେଖା କରିପାରିବେ, କିନ୍ତୁ ତାଙ୍କୁ ଏବେ ଡିଷ୍ଟର୍ବ କରିପାରିବେନି।
ନାଇଁ, ମୁଁ ବିଲକୁଲ ଡିଷ୍ଟର୍ବ କରିବିନି, ଖାଲି ଟିକେ ଦେଖିକି ପଳେଇ ଆସିବି, please.
Okay.
Thank you. ଘରକୁ ଯିବା ପୂର୍ବରୁ ମୁଁ ଗୋଟେ କଥା କ୍ଲିୟର କରିଦେଉଛି। ତମେ ମୋ ଚରିତ୍ର ଉପରେ ଆଙ୍ଗୁଳି ଉଠେଇଛ। ଆମେ ସାଙ୍ଗ ହେଇ ଘରକୁ ଯିବା ସତ, ଗୋଟେ ଛାତ ତଳେ ରହିବା ସତ, ହେଲେ ସ୍ୱାମୀ ସ୍ତ୍ରୀ ଭଳି ନୁହେଁ।
ଆକାଶ, ତମେ ଇଏ କଣ କରିବାକୁ ଯାଉଛ? ଯୋଉମାନେ ଅପରାଧୀ ତମେ ସେମାନଙ୍କ ପାଇଁ କୋର୍ଟରେ ଫାଇଟ୍ କରିବ?
ନିକିତା, ଆଖି ଖୋଲ, ଆଖି ଖୋଲ ନିକିତା। ମୁଁ ତୁମକୁ ଏ ଅବସ୍ଥାରେ ଦେଖିପାରିବିନି, ପ୍ଲିଜ୍ ଆଖି ଖୋଲ। ନିକିତା, ମୋତେ ବହୁତ ଖରାପ ଲାଗୁଛି। ମୁଁ ଏତେ ବଡ଼ ମୂର୍ଖ ଯେ ସବୁବେଳେ ତୁମକୁ ଦୋଷ ଦେଉଥିଲି, ସବୁବେଳେ ତୁମକୁ ଭୁଲ ବୁଝୁଥିଲି। ନିକିତା, ମୁଁ ଆଜି ବୁଝିସାରିଛି ତମେ ଠିକ୍ ନ୍ୟାୟ ପାଇଁ ଲଢ଼େଇ କରୁଥିଲ। ପ୍ଲିଜ୍ ନିକିତା, ତମେ ଆଖି ଖୋଲ। ମୁଁ ତୁମକୁ ବହୁତ ଭଲ ପାଏ, ଆଉ ତମର ଯଦି କିଛି ହେଇଯିବ ତାହେଲେ ମୁଁ ବଞ୍ଚିପାରିବିନି। ପ୍ଲିଜ୍ ନିକିତା, ଆଖି ଖୋଲ।
ଆକାଶ, ତୁମର କିଛି ହେଇନି ନା? ତମେ ଠିକ ଅଛ ତ? ପିଙ୍କି କୋଉଠି ଅଛି? ତାର କିଛି ହେଇନି ନା?
ତମେ ସମସ୍ତଙ୍କ ପାଇଁ ଏତେ ଚିନ୍ତା କରୁଛ, ଅଥଚ ନିଜର କ'ଣ ଅବସ୍ଥା ହେଇଛି ଦେଖିପାରୁନ? ମୁଁ ଭଲ ଅଛି ନିକିତା, ଆଉ ପିଙ୍କି ବି ଭଲ ଅଛି, ସେ ବାହାରେ ଠିଆ ହେଇଛି। ଶୁଣ ନିକିତା, ତମେ ଆମମାନଙ୍କ ପାଇଁ ଚିନ୍ତା କରିବା ଦରକାର ନାହିଁ, ନିଜେ କେମିତି ଠିକ୍ ହେବ ସେ କଥା ଚିନ୍ତା କର।
ଯାହା ହଉ ତମେ ଦି ଜଣ ଠିକ ଅଛ, କିଛି ବି ଅସୁବିଧା ହେଇନି।
ନିକିତା, ବିନା ସିକ୍ୟୁରିଟିରେ ଏତେ ବଡ଼ ରିସ୍କ ନେବା କ'ଣ ଦରକାର ଥିଲା? ତମେ ଏସିପି, ଭଗବାନ ନୁହଁ। ଆଜି ତମର କିଛି ହେଇଯାଇଥାନ୍ତା ତାହେଲେ ମୁଁ କ'ଣ କରିଥାନ୍ତି?
ଆକାଶ, ମୁଁ ଯଦି ଏସବୁ କିଛି କରିନଥାନ୍ତି ତାହେଲେ ମୋ ସ୍ୱାମୀଙ୍କୁ କେମିତି ବଞ୍ଚେଇଥାନ୍ତି? ତମେ ତ ମୋର ସବୁ କିଛି, ମୋ ଜୀବନ ତମେ।
Nikita, I'm sorry.
I'm sorry too, Akash.
ମୁଁ ଜାଣିଛି ନିକିତା, ମୋ ପରିବାର ପାଇଁ ଆଉ ମୋ ଭୁଲ ପାଇଁ ତମକୁ ବହୁତ କଷ୍ଟ ସହିବାକୁ ପଡ଼ିଛି। ମୁଁ ତୁମକୁ ବହୁତ କଥା କହିଛି, ଏମିତିକି ତମ ଚରିତ୍ର ଉପରେ ଆଙ୍ଗୁଳି ଉଠେଇଛି। ମୁଁ ଏବେ ବୁଝିପାରୁଛି ତମ ସତ୍ୟ ରାସ୍ତାରେ ଚାଲୁଥିଲ, ନ୍ୟାୟ ରାସ୍ତାରେ ଚାଲୁଥିଲ, ଯାହା କରୁଥିଲ ଠିକ୍ କରୁଥିଲ। ନିକିତା, ମୋ ପରିବାର ତରଫରୁ ଆଉ ମୋ ତରଫରୁ ମୁଁ ତୁମକୁ ହାତ ଯୋଡ଼ି କ୍ଷମା ମାଗୁଛି।
ଆକାଶ, ପ୍ଲିଜ, ତମେ ଏସବୁ କ'ଣ କରୁଛ? ଏମିତି କାହିଁକି କହୁଛ? ତମେ ମୋ ସ୍ୱାମୀ ଆକାଶ, ତମ ପରିବାର ବି ମୋ ପରିବାର, ମୋର ବି ତ କିଛି କର୍ତ୍ତବ୍ୟ ଅଛି ନା। ତା ଛଡ଼ା ମୁଁ ଭାବୁଛି ଏସବୁ ଘଟଣା ଆମକୁ ଆହୁରି ପାଖକୁ ନେଇ ଆସିଛି, ଆମ ଦୂରତା କମେଇ ଦେଇଛି ଆକାଶ। ଆମେ ପୁଣି ଥରେ ଏକାଠି ହେଇଯାଇଛେ ଆଉ ଆଗକୁ ଖୁସିରେ ବି ରହିବା। ଏବେ ମୋର ଖାଲି ଗୋଟିଏ ଚିନ୍ତା ଆକାଶ, ମୁଁ ଚାହୁଁଛି ଆସନ୍ତା ହିୟରିଂରେ ସେ ଦି ଜଣ ବଦମାସ ଦୋଷୀ ବୋଲି ସାବ୍ୟସ୍ତ ହୁଅନ୍ତୁ, ତାଙ୍କୁ ଦଣ୍ଡ ମିଳୁ। ତାହେଲେ ଯାଇ ମୁଁ ପିଙ୍କିକୁ ଯୋଉ କଥା ଦେଇଛି ସେଇଟା ପୁରା କରିପାରିବି।
ନିକିତା, ତମେ ବ୍ୟସ୍ତ ହୁଅନି, ତମେ ଯେମିତି ଚାହୁଁଛ ସେମିତି ହବ। ଆଉ ଏବେ ମୁଁ ତମ ସାଥିରେ ଅଛି।
Thank you Akash, thank you so much.
Well done Nikita, well done. Proceeding ଆରମ୍ଭ କର।
Your honour, proceeding ଆରମ୍ଭ ହେବା ପୂର୍ବରୁ ଓକିଲ ହିସାବରେ କେସ୍ରୁ ମୁଁ ନିଜକୁ ୱିଡ୍ର କରୁଛି, ଏଇଥିପାଇଁ ଯେ ଏ ଦି ଜଣ ହେଉଛନ୍ତି ଅପରାଧୀ ଆଉ ଏମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଅଛି।
I request your honour, ଏ ଦୁଇ ଜଣ ଜଘନ୍ୟ ଅପରାଧ କରିଛନ୍ତି, ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଉଚିତ।
ମୁଁ ବି ଆକାଶଙ୍କ କଥାକୁ ସମର୍ଥନ କରୁଛି your honour.
ମୁଁ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ, ଏ କେସର ସମସ୍ତ ରେକର୍ଡ ଦେଖିବା ପରେ ପିଙ୍କିକୁ ରେପ୍ କରିବା ଏବଂ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ପିସି ଏବଂ ହରିଙ୍କୁ 14 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରୁଛି।
ଆଜି ମାନ୍ୟବର କୋର୍ଟ ଏମାନଙ୍କୁ ଦଣ୍ଡ ଦେଇ ସାରିଲା ପରେ ପ୍ରତ୍ୟେକ ଲୋକଙ୍କ ପାଖରେ, ସେ ଧନୀ ହୁଅନ୍ତୁ କି ଗରିବ ହୁଅନ୍ତୁ, ଗୋଟେ ଚେତାବନୀ ହେଇ ପହଞ୍ଚିବ, ଗୋଟେ ପ୍ରତିବାଦର ସ୍ୱର ହେଇ ଜଣେଇଦେବ ଯେ ନାରୀର ଶାଳୀନତା ଉପରେ ଆକ୍ରମଣ କରିବାର କାହାରି ଅଧିକାର ନାହିଁ, କାହାରି କୌଣସି ଅଧିକାର ନାହିଁ ଯେ ଗୋଟେ ନାରୀର ଇଚ୍ଛା ବିରୁଦ୍ଧରେ ତା ପାଖକୁ ଯିବା ପାଇଁ। କୌଣସି ଝିଅକୁ ଦେଖି ତାକୁ ଛୁଇଁବାର ଅନୁମତି ତମକୁ କେହି ଦେଇନାହାନ୍ତି। ଯଦି ସେ ଝିଅ କହେ ନା, ତାହେଲେ ବୁଝି ନେବାକୁ ପଡ଼ିବ ସବୁ ରାସ୍ତା ବନ୍ଦ, ସେ ଝିଅକୁ ଛୁଇଁଲେ ଅପରାଧ। ସେ ଜଣେ ବାନ୍ଧବୀ ହେଇପାରେ, ଜଣେ ସ୍ତ୍ରୀ ହେଇପାରେ, ଜଣେ ଯୌନକର୍ମୀ ହେଇପାରେ, ସେ ଯିଏ ବି ହୁଅନ୍ତୁ, ଯଦି ସେ ଚୁପ୍ ରୁହନ୍ତି ତାର ଅର୍ଥ ହେଉଛି ସେ ରାଜି ନୁହନ୍ତି। ଆଉ ଜଣେ ନାରୀର ଇଚ୍ଛା ବିରୁଦ୍ଧରେ କୌଣସି ପୁରୁଷ ତାଙ୍କ ନାରୀତ୍ୱକୁ ଅପମାନ କରିପାରିବନି।
ମୁଁ ମିଷ୍ଟର ବିକ୍ରମଙ୍କ ସହିତ ଏକମତ your honour. ଖାଲି ସେତିକି ନୁହଁ, ପିଙ୍କି ଜଣେ ଗରିବ ଝିଅ ହେଇ ତା ସାହସିକତାର ପ୍ରମାଣ ଦେଇଛି, ନ୍ୟାୟ ପାଇଁ ଲଢ଼ିଛି। ଟଙ୍କାର ଲୋଭ ବି ତାକୁ ପଛକୁ ଫେରାଇ ଦେଇନି। ସେ ଆମ ସମସ୍ତଙ୍କ ପାଇଁ ପ୍ରେରଣା। ବହୁତ ବାଧାବିଘ୍ନ ପରେ ବି ସେ ନିଜର ନ୍ୟାୟ ପାଇଁ ଲଢ଼ିଛି। Your honour, ଏଠି ଆଉ ଜଣେ ମହିଳା ଉପସ୍ଥିତ ଅଛନ୍ତି, ଯାହାଙ୍କ ପାଇଁ ମୁଁ ଆଜି ଗର୍ବ ଅନୁଭବ କରୁଛି। ସେ ହେଉଛନ୍ତି ମୋର ଧର୍ମପତ୍ନୀ ତଥା ଏ ଓଡ଼ିଶାର ଜଣେ ଦକ୍ଷ ଏସିପି ନିକିତା ତ୍ରିପାଠୀ। ସେ ବି ପ୍ରତ୍ୟେକ ମୁହୂର୍ତ୍ତରେ ପିଙ୍କି ସହିତ ରହିଛନ୍ତି। ନ୍ୟାୟ ପାଇଁ ସେ ତାଙ୍କ ପରିବାର ସହିତ ଲଢ଼ିଛନ୍ତି। Your honour, ସମସ୍ତଙ୍କ ସାମ୍ନାରେ ଜଣେ ଓକିଲ ହିସାବରେ ଏ ଦୁଇ ଜଣ ନାରୀଙ୍କୁ ମୁଁ ଆଜି ସାଲ୍ୟୁଟ୍ କରୁଛି। ଶେଷରେ ଏତିକି କହିବି your honour, ମଣିଷର ଗୋଟିଏ ଲକ୍ଷ୍ୟ ରହିବା ଉଚିତ, ସବୁବେଳେ ନ୍ୟାୟ ପାଇଁ ଲଢ଼ିବା ଉଚିତ। ଏହା ହିଁ ହେଉଛି ଜୀବନର ମୂଳ ମନ୍ତ୍ର।
ରିଅଲି ଆଜି ମୁଁ ଆକାଶଙ୍କୁ ସ୍ୱାମୀ ଭାବରେ ପାଇ ବହୁତ ଗର୍ବ ଅନୁଭବ କରୁଛି, କାରଣ ତାଙ୍କ ପାଖରେ ଏତେ ଉଚ୍ଚ ଚିନ୍ତାଧାରା ଅଛି। Thank you Akash, thank you so much. ତା ଛଡ଼ା ବିକ୍ରମ ବାବୁଙ୍କୁ ବି ପିଙ୍କିର ଓକିଲ ଭାବରେ ନେଇ ମୁଁ ନିଶ୍ଚୟ ଠିକ୍ ଡିସିସନ୍ ନେଇଛି, କାରଣ ତାଙ୍କ ଭିତରେ ବି ଜଣେ ଭଲ ବନ୍ଧୁଟିଏ ମୁଁ ପାଇଛି।
ଚલો।